ନିର୍ବାଚନକୁ ଭୟମୁକ୍ତ କରିବା ପାଇଁ ପୋଲିସ ଓ ସିଆରପିଏଫର ମିଳିତ ଫ୍ଲାଗ ମାର୍ଚ୍ଚ। ନବରଙ୍ଗପୁର ପୋଲିସ ଓ ସିଆରପିଏଫ ତରଫରୁ ନବରଙ୍ଗପୁର ସହର ମଧ୍ୟରେ ମିଳିତ ଫ୍ଲାଗ ମାର୍ଚ୍ଚ ହୋଇଯାଇଛି। ସହରର ମଙ୍ଗଳମ ଟ୍ୟୁବର୍ସ ଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ଚଉରିଆଗୁଡ଼ାଠାରୁ ଆରମ୍ଭ ହୋଇ ସହର ମଧ୍ୟ ଦେଇ ପାଖାପାଖି 3 କିଲୋମିଟର ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଏସ୍ପି ରୋହିତ ବର୍ମା ଓ ସିଆରପିଏଫ କମାଣ୍ଡାଣ୍ଟ ଏନ୍କେକେ ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣମାନେ ଜାଣନ୍ତି ଯେ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମତେ 13 ମେ 2024ରେ ନବରଙ୍ଗପୁର ଜିଲ୍ଲାରେ ଆମର ଭୋଟ ଗ୍ରହଣ କାର୍ଯ୍ୟ କରାଯିବ। ଜିଲ୍ଲା ପ୍ରଶାସନ ଭୋଟ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି ଏବଂ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସବୁ ପ୍ରକାରର ଶାନ୍ତି ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆପଣ ଜାଣିଥିବେ ଯେ ପ୍ରଶାସନର ଏଥରକ ଉଦ୍ଦେଶ୍ୟ ରହିଛି ଯେ ଭୋଟରମାନଙ୍କୁ ଅବାଧରେ, ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସୁବିଧାରେ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଲୋକମାନଙ୍କ ମଧ୍ୟରେ ଆମେ ଏକ ସଚେତନତା ସୃଷ୍ଟି କରିବା ପାଇଁ ସିଆରପିଏଫ ଯବାନ ଏବଂ ନବରଙ୍ଗପୁର ପୋଲିସର ମିଳିତ ଉଦ୍ୟମରେ ଏକ ଫ୍ଲାଗ ମାର୍ଚ୍ଚ କରିଥିଲୁ, ଯାହା ନବରଙ୍ଗପୁର ଚଉରିଆଗୁଡ଼ା ଠାରୁ ମାଝିଗୁଡ଼ା ଛକ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ସିଆରପିଏଫର ଯବାନ୍ସ ମାନେ, ନବରଙ୍ଗପୁର ପୋଲିସର ଯବାନ୍ସ ମାନେ, ଆମର ପୋଲିସ ଅଧିକାରୀମାନେ ଯୋଗଦାନ କରିଥିଲେ ଏବଂ ଆଜି ଏହି ଫ୍ଲାଗ ମାର୍ଚ୍ଚ ଫଳରେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା ଏବଂ ତାର ଯେଉଁ ଭୋଟର୍ସ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଏକ କନଫିଡେନ୍ସର ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଭୋଟରମାନଙ୍କୁ ଅବାଧରେ ତାଙ୍କ ମତଦାନ କରିବା ପାଇଁ ତାଙ୍କ ମନରେ ଆମେ ନିଶ୍ଚିତ ଭାବରେ ଭରସା ଦିଆଇପାରିବୁ ବୋଲି ଭାବୁଛୁ।
ऐसा है कि सीआरपीएफ इंडिपेंडेंटली काम नहीं करती है। We are acting shoulder to shoulder with civil administration और लोकल पुलिस जो है। आज एसपी साहब है, कलेक्टर साहब भी आए हुए हैं। और आज का जो फ्लैग मार्च था, तो हम लोगों ने यहाँ पर नवरंगपुर के अलावा झारीगांव में भी किया है, रायगढ़ में भी किया है। हमारी जो तीनों लोकेशन पर हम लोगों ने एस्टेब्लिश किया है अपने ट्रूप्स को और ये एक डिटरेंस के लिए, रूल ऑफ लॉ को अपहोल्ड करने के लिए, लोगों में एक मैसेज देने के लिए ये बहुत ही ज़रूरी है कि लोगों को पता चले कि यहाँ पर फोर्सेस, सेंट्रल फोर्सेज भी आई हुई है स्टेट पुलिस के अलावा। तो हम लोग का एक जो रूल ऑफ लॉ को, जैसा मैंने बताया कि अपहोल्ड करने के लिए और एक डिटरेंस होता है फोर्सेस का, साइकोलॉजिकल इम्पैक्ट होता है, लोगों में एक मैसेज जाता है, लोगों के साइकी पर इम्पैक्ट पड़ता है। लोगों को पता चलना चाहिए कि हम जो है मन मर्जी नहीं कर सकते हैं। यहाँ पर कुछ जो सुशासन जो है यहाँ पर वो मेंटेन रहेगा। हम चाहेंगे कि जो इलेक्शन जो अपकमिंग आ रहा है, उसमें सभी शांतिपूर्ण तरीके से मतदान दे, ये हमारा उद्देश्य है और इसी पर्पज से आज जो है ज्वाइंट जो है ये फ्लैग मार्च यहाँ पर हम लोगों ने आयोजन किया गया।
ଆପଣ ସମସ୍ତମାନେ ଜାଣିଛି, ଆସନ୍ତା 13 ମଇକୁ ଆମର ପୋଲିଂ ଡେ ଅଛି ଆଉ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମର ସେଣ୍ଟ୍ରାଲ ସିଆରପିଏଫ ରେ ଦୁଇଟା କମ୍ପାନୀ ଇଲେକ୍ସନ ଡ୍ୟୁଟି ପାଇଁ ଆସୁଛି। ଆଗରୁ ଆମର ବି ସିଆରପିଏଫ ଥିଲା, ଲେକିନ ସେଟା ଆମର ଏଟା LWE, anti Naxal domination ପାଇଁ ଥିଲା, ଲେକିନ ସ୍ପେଶାଲି ଇଲେକ୍ସନ ପାଇଁ ଆମର ଦୁଇଟା କମ୍ପାନୀ और ଆସିଛି ଆଉ ସେ ଦୁଇଟା କମ୍ପାନୀକୁ ଆମେ ୟୁଟିଲାଇଜ କରିକି ଫ୍ଲାଗ ମାର୍ଚ୍ଚ और ବେଳେ ବେଳେ ଆମେ ସରପ୍ରାଇଜ ଜାଗା पे ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି କରୁଛି। और ବାକି ଶାନ୍ତି ଶୃଙ୍ଖଳାରେ ଚୁନାव ଏବେ ସେଥିପାଇଁ ଆମେ ଇଣ୍ଟର ଆମର ବର୍ଡର ଅଛି ଛତିଶଗଡ଼ରେ ଚାରିଟା ଜିଲ୍ଲାରୁ, ସେଥିପାଇଁ ଆମେ ପାଞ୍ଚଟା ଇଣ୍ଟର ଷ୍ଟେଟ୍ ବର୍ଡର ବି କରାଯାଇଛି। और ମଝି ମଝିରେ ଆମେ ସରପ୍ରାଇଜ ମୋବାଇଲ ଚେକ୍ ପୋଷ୍ଟ और ମୋବାଇଲ ନାକା और ଆପଣ ସମସ୍ତମାନେ ଦେଖିଛି, ମୈଦଲପୁରରେ ଆମର ଚେକ୍ ପୋଷ୍ଟ ଏବେ ଚାଲୁଛି ଭଲ ଭାବରେ और ଇନ୍ଦ୍ରାବତୀ ବ୍ରିଜ ବି ଭଲ ଭାବରେ ଚାଲୁଛି। ତ ଏଇଟା ସବୁ ଆରେଞ୍ଜମେଣ୍ଟ ଇଲେକ୍ସନକୁ ଶାନ୍ତି ଶୃଙ୍ଖଳା और ନିରପେକ୍ଷ ଭାବରେ କରିବା ପାଇଁ କରାଯାଇଛି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।